ସେବା ସମବାୟ ସମିତି ଗୃହ ନିର୍ମାଣକୁ ବିରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗାଠାରେ ସେବା ସମବାୟ ସମିତିର ନୂତନ ଗୃହ ନିର୍ମାଣକୁ ବିରୋଧ। ପ୍ରସ୍ତାବିତ ସ୍ଥାନରେ ବହୁ ବର୍ଷ ଧରି ବସବାସ କରୁଥିବା ଲୋକମାନେ ଜମି ଛାଡ଼ିବାକୁ ମନା କରିବା ସହିତ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। କୌଣସି ପରିସ୍ଥିତିରେ ଲୋକମାନେ ଜାଗା ଛାଡ଼ିବେ ନାହିଁ ବୋଲି ସଫା ସଫା ଜଣାଇଛନ୍ତି। ପ୍ରଶାସନ ପକ୍ଷରୁ ସମାଧାନର ପ୍ରୟାସ ଚାଲିଛି। ଘଟଣାସ୍ଥଳରେ କାମାକ୍ଷାନଗର ତହସିଲଦାର, ସେବା ସମବାୟ ସମିତିର ଅଧିକାରୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି।
ଆମର ଏଇ ପଡ଼ିଆ ପାଇଁ ବୋଲି ଆମେ ଖଣ୍ଡିଘରେ ଚଳୁଛୁ 40 ବର୍ଷ ହେଲା। ଆମ ଘର ଦ୍ୱାର ନାହିଁ, କିଛି ନାହିଁ, ଲାଟିନ୍ ବାଥରୁମ୍ କିଛି ନାହିଁ। ଆସିଲେ ଯେମିତି ଏଠି ପୋଲିସ ଆଇଲେ, ଆମେ କୋଉ ଦିନରୁ ପଟା ହେଇଛି କ'ଣ ହେଇଛି ଆମେ ଜାଣିପାରୁନୁ ଆଜ୍ଞା। ନ ଜାଣିଲୁ ଯେମିତି ଆଜି ଚେନ୍ ପକେଇଲେ, ଚେନ୍ ଯେମିତି ଛଡ଼େଇଲୁ, ଆମେ ତଡ଼ିଲେ ବାଡ଼େଇବା ନାହିଁ।
ଯେତେବେଳେ ବି ସେମାନେ ଆସୁଛନ୍ତି, ଆମେମାନେ ଅବରୋଧ କରି ଆସୁଛୁ। ପୋଲିସ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ବୁଝାଇକି ସଂଶୋଧନ କରି ଘରକୁ ଆଣିବେ ନା ସେଠି ଠେଲା ପେଲା କରି ମାରିବେ? ତା ଯେତେବେଳେ ଜାଗା ମାପିଲେ, ସେମାନେ କହିଲେ ଆମେ ତ ଏଇ ଜାଗାକୁ ଛାଡ଼ିବୁନୁ, ତେଣୁ ଆମେ ଏଇ ଜାଗାକୁ ମାପ କରେଇ ଦେବୁନୁ। ଯଦି ଚେନ୍ଟାକୁ ଧରି ପକେଇଲେ ବୋଲି କ'ଣ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମାରାଯିବ?
ସରକାର ବର୍ତ୍ତମାନ କହୁଛି ନେଇଯିବା ପାଇଁ। ଆମେ ଚଳିବୁ କେମିତି? ଆମର ଘର ନାହିଁ, ଦୁଆର ନାହିଁ, ଲାଟ୍ରିନ୍ ଖଣ୍ଡେ ନାହିଁ, ବାଥରୁମ୍ ଖଣ୍ଡେ ନାହିଁ। ଆମେ ଏଇ ଖଣ୍ଡିକରେ ଝାଡ଼ା ଝପଟ ଯାଉଛୁ। ସିଏ ନା ବର୍ତ୍ତମାନ କହୁଛନ୍ତି ନେଇଯିବା।
ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସୋ that ସେମାନେ ବିଲ୍ଡିଂ କରିପାରିବେ। ତ ଆମେ ଆଶା କରୁଛୁ କି ମାନେ ବାସିନ୍ଦାମାନେ କୋଅପରେଟ୍ କରିବେ, ଯେଉଁମାନେ ଏଠି ଅଛନ୍ତି ଏନକ୍ରୋଚ୍ କରିକି, ସେମାନେ କୋଅପରେଟ୍ କରିବେ, ସୋ that ଆମେ ପ୍ରପର୍ ଡିମାର୍କେସନ୍ କରିପାରିବୁ।